ଏ ବାବଦରେ ଆମେ ଖୁସି ଅଛୁ। ସେ ବାବଦରେ ପଇସା ପାଉଛୁ, ଆମେ ଖୁସି ଅଛୁ ନା। ଆଉ ଆମେ ହେଉଛୁ କ୍ଷୁଦ୍ର ଚାଷୀ। ସିଏମ୍ କିଷାନ ଯୋଜନାରେ ପଇସା ପାଉଛୁ, ଆମେ ସେ ପଇସାରୁ ଖୁସି ଅଛୁ। ଆମର ମୁଖ୍ୟମନ୍ତ୍ରୀ, ତା ପାଇଁ ଆମେ ବହୁତ ଗୌରବ କରୁଛୁ। ସେଇ ପଇସା ଚାଷରେ ଖର୍ଚ୍ଚ କରୁ, ସେଇ ପଇସାରେ କିଛି ଆମେ ଉନ୍ନତି ହେଉଛୁ। ସେଇ ପଇସାରେ ଆମେ ଖୁସି ଅଛୁ। କିଷାନ ଯୋଜନା ପଇସାରେ ଆମେ ପାଉଛୁ, ବହୁତ ଉପକୃତ ଅଛୁ। ଆମେ ଚାଷ ଫସଲ ଲଗାଉଛୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ସେ ଦେଇଛନ୍ତି, ଆମେ ବହୁତ ଖୁସିରେ ଅଛୁ। ସେ ପଇସା ଦେଇଛନ୍ତି, ଆଉ ଟିକେ ବି ଅଧିକା ଦେଲେ ବି ଟିକେ ଭଲ ହୁଅନ୍ତା। ତଥାପି ଆମେ ଏତିକିରେ ବହୁତ ଖୁସିରେ ବି ଅଛୁ। ହଁ, ମୋହନ ମାଝୀ ତ ଆମର ଭଲ ସରକାର, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଉନ୍ନତିରେ ଆମେ ରହୁଛୁ। କିଛି ଅସୁବିଧା ଆମର କରୁନାହାନ୍ତି, ଭଲ ଇଏ କରୁଛନ୍ତି। ଆଉ ହଁ, ଚାଷରେ ବି ଯେଉଁ ପଇସା ପାଉଛୁ ଆମେ ସେଥିରେ ବି ଖୁସି ହେଉଛୁ, ଆଉ ଚାଷରେ ବି ଖର୍ଚ୍ଚ କରୁଛୁ, ଏଇଆ ଆଉ।
ସିଏମ୍ କିଷାନ ଯୋଜନା ହେଉଛି 100% ରାଜ୍ୟ ସରକାରଙ୍କର ଏକ ଯୋଜନା। ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀଙ୍କୁ ସେମାନଙ୍କ ଚାଷ କାର୍ଯ୍ୟ ତଥା ଜୀବନ ଜୀବିକା ନିର୍ବାହ ପାଇଁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତା। ଚାଷୀମାନଙ୍କର ଆର୍ଥିକ ଆବଶ୍ୟକତାକୁ ପୂରଣ କରିଥାଏ ସିଏମ୍ କିଷାନ। ଏବେ ଆସନ୍ତୁ ଦେଖିବା ଯୋଜନାରେ ସାମିଲ ହେବା ପାଇଁ କ'ଣ ରହିଛି ନିୟମାବଳୀ ବା କେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଗାଇଡଲାଇନ୍ ଅନୁସାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଅନ୍ୟ ସହ ଭାଗିଦାରୀରେ ବା ଭାଗ ନେଇ ଅନ୍ୟର ଜମିରେ କୌଣସି ଚାଷ କାର୍ଯ୍ୟ କରୁଥିବା ଚାଷୀ, ଚାଷୀ ପରିବାର ଯେଉଁମାନଙ୍କର ନିଜର ଚାଷ ଜମି ନଥାଏ ବା କୃଷି ଶ୍ରମିକ ଯେଉଁମାନେ କୃଷି କାର୍ଯ୍ୟରୁ ଆସୁଥିବା ମଜୁରୀ ଉପରେ ନିର୍ଭର କରି ଚଳନ୍ତି, ସେମାନେ ସିଏମ୍ କିଷାନର ହିତାଧିକାରୀ ହେବା ପାଇଁ ଯୋଗ୍ୟ ହୋଇପାରିବେ। ତେବେ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।